ଯେ ନବୀନ ବାବୁକୁ ବି ଆମେ ଅନୁରୋଧ କରୁଛୁ, ବବିତାଙ୍କୁ ଅନୁରୋଧ କରୁଛୁ, ପାଣ୍ଡିଆନ ବାବୁଙ୍କୁ ଅନୁରୋଧ କରୁଛୁ ଯେ ଆମ ମ୍ୟାଡାମ ଆମ ସବୁ ଦୁଃଖ ସୁଖ ଠିଆ ହେଇଛନ୍, ସମ୍ବଲପୁରବାସୀ ତାଙ୍କୁ ଚାହୁଁଛନ୍। ଆଉ ଯଦି ଆଉ କାହାକୁ ସେ ଏମଏଲଏ ଟିକଟ ଦେବେ ତ ବାଇ ଇଜ୍ଜତ ଆମେ କହୁଛୁ ଯେ ଆମେ ସମସ୍ତେ ସାଇଲେଣ୍ଟ ହେଇକିନା କୌଣସି ଇଏ କରୁ, ଏମପି ପାଇଁ ଲଢିପାରୁ, ବବି ଭାଇ ପାଇଁ ଲଢିପାରୁ, କିନ୍ତୁ ଆମେ ଇଏ ବିଲକୁଲ ଲଢିପାରିବୁ।
ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ପହଞ୍ଚିବା ପରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିଲା। ପୂର୍ବତନ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ, ବବି ଦାସଙ୍କ ଉପସ୍ଥିତିରେ ରୋହିତ ପୂଜାରୀ ଓ ରାଜେଶ୍ୱରୀ ପାଣିଗ୍ରାହୀ ମୁହାଁମୁହିଁ ହୋଇ ଝଗଡ଼ା ହୋଇଛନ୍ତି। ସମ୍ବଲପୁର ବିଧାନସଭା ସିଟ୍ ନେଇ ଝଗଡ଼ା ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ରାଜେଶ୍ୱରୀ ପାଣିଗ୍ରାହୀଙ୍କ ସମର୍ଥକମାନେ ବବିଙ୍କ ଉପସ୍ଥିତିରେ ବିଜେଡି ସମର୍ଥନ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ରାଜେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ୍ ନଦେଲେ ସମ୍ବଲପୁରରେ ବିରୋଧ କରାଯିବ ବୋଲି ବିଜେଡିକୁ ସମର୍ଥକମାନେ କହିଛନ୍ତି। ସମ୍ବଲପୁରରୁ ଉମାଶଙ୍କର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।